ସମ୍ବଲପୁର ସଦର ମେଡିକାଲରେ ରୋଗୀଙ୍କୁ ଅଜଣା ଯୁବତୀ ଇଞ୍ଜେକ୍ସନ ଦେବା ଘଟଣାରେ ସୁରକ୍ଷାକର୍ମୀ ଓ ଯୁବତୀଙ୍କୁ ଅଟକ ରଖି ପଚରାଉଚରା କରୁଛି ଟାଉନ ଥାନା ପୁଲିସ। ଶନିବାର ରାତିରେ ଏହି ଘଟଣା ଘଟିଥିଲା। ଘଟଣାର ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଛି। ଯୁବତୀ ଜଣକ ହେଉଛନ୍ତି ସମ୍ବଲପୁରର ଲିଲି ଜାଲ। ଗତ ଶନିବାର ରାତି 1ଟାରେ ଲିଲି ସଦର ମେଡିକାଲ ମେଡିସିନ ୱାର୍ଡରେ ପଶି 5 ଜଣଙ୍କୁ ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ହୋଇଥିଲା। ଘଟଣାର ତଦନ୍ତ ପାଇଁ ଏକ ଟିମ୍ ଗଠନ କରାଯାଇଛି। ପୋଲିସର ପ୍ରାଥମିକ ରିପୋର୍ଟ ଅନୁସାରେ ଯୁବତୀ ଜଣକ ମାନସିକ ବିକୃତ ଥିଲା। ଘରେ ଗଣ୍ଡଗୋଳ କରି ଆସିବା ପରେ ସେ ଏଭଳି କାଣ୍ଡ କରିଥିବା ଜଣାଯାଇଛି। ଘଟଣାର ଛାନଭିନ କରୁଛି ପୁଲିସ।
ନାଇଁ ଥାଇ ଆଇଲେ ଜଣେ, ଆଉ ତାଙ୍କର ସାଙ୍ଗେ ସିକ୍ୟୁରିଟି ଗାର୍ଡ ବି ଥିଲେ। ଆଉ ଅଚାନକ ଆସିକିନା ଉଠାଲେ ସବକୁ, ପଚାରିଲେ ପ୍ରୋବ୍ଲେମ। ତାପରେ ସେ ଦାଦାକେ ପହଲା ଇଞ୍ଜେକ୍ସନ ଦେଲେ, ତାପରେ ମୋର୍ ପାଖେ ଆଇଲେ।
ଆମର ତ ଏଇ ରୁମ୍ରେ ତିନି ଜଣଙ୍କୁ ଦେଇଛି, ଆଉ ସେପଟେ ତ ସମସ୍ତଙ୍କୁ ଦେଇଛି ବୋଲି କହୁଛନ୍। ହଁ, ସେ ଉପରେ ସବୁ ଲୋକ ଆମର ଗାର୍ଡ଼େନ୍ ମାନେ ଯିଏ ସମସ୍ତଙ୍କୁ ବାହାର କରିଦେଲା।
ଗୋଟେ ଏନକ୍ୱାରି ଟିମ୍ ଇମିଡ଼ିଏଟଲି ଗୋଟେ କରିଦେଇଛୁ, ଆଉ ଯିଏ ଯେଉଁ ଦୋଷୀ ହେବେ ତାଙ୍କୁ ତ ଆକ୍ସନ୍ ନିଆହବ। ସେ ତ ତାକୁ ତ ଧରା ହେଇଗଲାଣି, ସେ ଫୁଟେଜ କ'ଣ, ସେ ଧରା ପଡ଼ିଛି, ସେ ଥାନାରେ ଅଛି, ସେ ଧରା ପଡ଼ିଗଲାଣି।
ତାର ଟିକେ ତାମାନେ ମେଣ୍ଟାଲି ଟିକେ ପ୍ରୋବ୍ଲେମ୍ ଅଛି। ସେ ଆଗରୁ ବି କିଛି ଶିଖିଥିଲା ନର୍ସ ଫର୍ସ ଦେବାର। ତେଣୁ ନର୍ସଟା ଯେତେବେଳେ ତଳକୁ ଟଏଲେଟ୍ ଓହ୍ଲେଇଲେ, ସେ ସେତେବେଳେ ସେ ଡାକ୍ତରଖାନାରେ ଶୋଇବା ଲାଗି ପହଞ୍ଚିଛି ଘରେ ଝଗଡ଼ା ହେଇକିରି ବୋଇଲେ ସେ ନର୍ସ ରୁମ୍ରେ ଯାଇକିରି ସେଇ ଭିଟାମିନ୍ ଫିଟାମିନ୍ ଏଇ ଇଞ୍ଜେକ୍ସନ୍ ଗୁଡ଼ାକ 5-6 ଜଣଙ୍କୁ ଦେଇଦେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଯେଉଁ ଘଟଣା ସାମ୍ନାକୁ ଆସୁଛି, ସମ୍ବଲପୁର ସଦର ମେଡିକାଲରେ ଜଣେ ଅଜଣା ଯୁବତୀ ଆସି ରୋଗୀଙ୍କୁ ଇଞ୍ଜେକ୍ସନ ଦେଇଛି। ଯେତେବେଳେ ସୁରକ୍ଷାକର୍ମୀ ରହୁଛନ୍ତି, ନର୍ସ ରହୁଛନ୍ତି ମେଡିକାଲରେ, ସେତେବେଳେ ବାହାରୁ ଜଣେ ଯୁବତୀ ଆସି କେଉଁ ପରିସ୍ଥିତିରେ ଇଞ୍ଜେକ୍ସନ ଦେଇପାରୁଛି?
ଦେଖନ୍ତୁ, ଏ ଘଟଣା ବିଳମ୍ବିତ ରାତି 12:45ରୁ 1:15 ଭିତରେ ଘଟିଛି, ଯାହା ସିସିଟିଭି ଫୁଟେଜ କହୁଛି। ସେଇ ସମୟରେ ମେଡିକାଲ ପାଖରେ ଥିବା ଏନଗୁହା ଲାଇନର ନୂଆପଡା ଯୋଉ ରହିଛି, ନୂଆପଡାର ଜଣେ ଯୁବତୀ ସିଏ ଆସିଥିଲେ। ପ୍ରଥମେ ଘରେ ଯେହେତୁ ଝଗଡା ହେଇଥିଲା, ସେ ମେଡିକାଲକୁ ଆସିଥିଲେ ଶୋଇବା ପାଇଁ। ସେଇ ସମୟରେ ସେ ପୁରୁଷ ମେଡିସିନ ୱାର୍ଡକୁ ଯାଇଥିଲେ, ଯୋଉଠିକି ନର୍ସ ନଥିବା ଦେଖି ସିକ୍ୟୁରିଟି ଗାର୍ଡ ମଧ୍ୟ ତାଙ୍କ ପଛେ ପଛେ ସେ ଯିବାକୁ ଯାଇଥିଲେ। ସେଇ ସମୟରେ ସେଠୁ କିଛି ସିଲାଇନ ଆଉ କିଛି ଭିଟାମିନ ଇଞ୍ଜେକ୍ସନ ଆଣିଥିଲେ, ଆଉ ରୋଗୀମାନଙ୍କୁ ପାଖାପାଖି 5 ଜଣ ରୋଗୀଙ୍କୁ ସିଲାଇନ ଆଉ ଇଞ୍ଜେକ୍ସନ ଦେଇଥିବା ଦେଖାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଘଟଣା ଜଣା ପଡିଥିଲା, ତୁରନ୍ତ ଯୁବତୀ ଜଣକ ସେଠୁ ଚାଲି ଆସିଥିଲେ। ଯାହା ସିସିଟିଭି ଫୁଟେଜ କହୁଛି, ସେ ନର୍ସଙ୍କ ରୁମରେ ଚୌକି ଉପରେ ବସିକି ପାଖାପାଖି ଅଧା ଘଣ୍ଟା ଖଣ୍ଡେ ଶୋଇଥିବା ମଧ୍ୟ ସିସିଟିଭି କ୍ୟାମେରା ରେକର୍ଡରେ ଦେଖାଯାଉଛି। ତା ପରବର୍ତ୍ତୀ ଅବସ୍ଥାରେ ସେ ସେଠାରୁ ଚାଲି ଯାଇଥିଲେ। ଯେତେବେଳେ ଏଇ ଘଟଣା ମେଡିକାଲ କର୍ତ୍ତୃପକ୍ଷଙ୍କ ନିକଟକୁ ଆସିଥିଲା, ଅଭିଯୋଗ ହେଇଥିଲା ସିଡିଏମଙ୍କ ନିକଟରେ, ସିଡିଏମ ତୁରନ୍ତ ଏହା ପାଇଁ ଘଟଣା ତଦନ୍ତ କରିଥିଲେ, ସମ୍ବଲପୁର ଟାଉନ ଥାନାରେ କେସ୍ ଦେଇଥିଲା ଆଉ ସିସିଟିଭିକୁ ଯାଞ୍ଚ କରାଯାଇଥିଲା। ସିସିଟିଭି ଯାଞ୍ଚ କଲା ପରେ ଯୋଉ ଫୁଟେଜ ବାହାରିଥିଲା, ସେଇ ଫୁଟେଜ ଆଧାରରେ ପୁଲିସ ଗୋଟେ ପାଖେ ଅନୁଧ୍ୟାନ କରିଥିଲା, ପୁଲିସ ତଦନ୍ତ ଆରମ୍ଭ କରିଥିଲା, ପୁଲିସ ଯୁବତୀଙ୍କୁ ଠାବ କରିଥିଲା। ତାଙ୍କୁ ବର୍ତ୍ତମାନ ଗିରଫ ମଧ୍ୟ କରାସାରିଛି, ଆଉ କିଛି ସମୟ ପରେ କୋର୍ଟ ଚାଲାଣ। ତାଙ୍କର ନାଁ ହଉଛି ଲିଲିଜା ଜଣାପଡୁଛି। ଅନ୍ୟପଟେ ସିଡିଏମଓ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛନ୍ତି। ସମ୍ପୃକ୍ତ ଯୋଉ ସିକ୍ୟୁରିଟି ଗାର୍ଡ ସେଠି ଥିଲେ, କାର୍ଯ୍ୟରେ ଅବହେଳା କରିଥିବା ଯୋଗୁଁ ତାଙ୍କୁ ବହିଷ୍କାର କରାଯାଇଛି, ଆଉ ଯୋଉ ସମୟରେ ନର୍ସଙ୍କ ଡ୍ୟୁଟି ଥିଲା, ସେଇ ନର୍ସକୁ ମଧ୍ୟ ଯୋଉ ସସ୍ପେଣ୍ଡ କରାଯାଇଛି। ତ ଗୋଟେ ପାଖରେ କିନ୍ତୁ ସବୁଠୁ ଗୋଟେ ବଡ ପ୍ରଶ୍ନ ଆସୁଛି, ଯେତେବେଳେ ଏଇ ସଦର ମେଡିକାଲରୁ 2 ବର୍ଷ ତଳେ ଗୋଟେ ଛୁଆ ଚୋରି ହେଇଗଲା, ଯାହାର ଆଜି ପର୍ଯ୍ୟନ୍ତ ପତ୍ତା ମିଳିପାରିନାହିଁ।
ନିହାତି ରୂପେ ବିଷ୍ଣୁ, କୋଉଠି ନା କୋଉଠି ଗୋଟିଏ ସୁରକ୍ଷା ଢିଲା ରହିଥିବାରୁ ଏଭଳି ଏକ ଘଟଣା ଘଟିଗଲା। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ।